ଗୋପାଳ ଚନ୍ଦ୍ର ପାତ୍ର, ସଭାପତି, ବିଦ୍ୟୁତ ଉପଭୋକ୍ତା ମହାସଂଘ, ଢେଙ୍କାନାଳ। ଦେଖନ୍ତୁ, ଆମେ ରେସ୍ପେକ୍ଟେଡ୍ କଲେକ୍ଟରଙ୍କ ସାଙ୍ଗରେ ଯେଉଁ ଲାଷ୍ଟ ଆଲୋଚନା କରିଥିଲୁ, ସେଥିରେ ମଧ୍ୟସ୍ଥତା କରି ସେ ଟିପିସିଏଲ୍ କର୍ତ୍ତୃପକ୍ଷ ଏବଂ ଆମ ସହିତ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନଙ୍କ ସହିତ ଏକ ମିଟିଂ କରାଇଥିଲେ। ସେ ମିଟିଂରେ ଆମର ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ତା ମଧ୍ୟରେ ତ ଆପଣ ଭଲ ଭାବରେ ଜାଣିଥିବେ ଯେ ରାଜ୍ୟ ସରକାର ଗୋଟେ ବିଜ୍ଞପ୍ତି ଜାରି କଲେ ଯେ ସେମାନେ 735 କୋଟି ଟଙ୍କା କି କିଛି ଆମାଉଣ୍ଟ ଦେଇ ସେମାନେ ସମସ୍ତ ସ୍ମାର୍ଟ ମିଟର ଲଗାଇବାର ବ୍ୟବସ୍ଥା କରିବେ ପ୍ରତି ଘରେ। ତେଣୁ ସେଇ ପ୍ରସଙ୍ଗକୁ ଯେତେବେଳେ ଆମେ ସାମ୍ନାକୁ ଆଣିଲୁ, ଆମେ ସେଟା ଦେଖିଲୁ ଯେ ଯଦି ରାଜ୍ୟ ସରକାର ଏଟା ନିଷ୍ପତ୍ତି ନେଲେଣି, ସେ ନିଷ୍ପତ୍ତିକୁ ଆମେ ଆଉ ଢେଙ୍କାନାଳ ଜିଲ୍ଲା ସ୍ତରରେ ନ ରଖି ଏଟାକୁ ରାଜ୍ୟ ସ୍ତର ନେବାକୁ ପଡ଼ିବ। କାରଣ ଆମେ କେବଳ ଜିଲ୍ଲାରେ ଏଟାକୁ କୁମ୍ଭୀର କାନ୍ଦଣା କାନ୍ଦିଲେ କି ଜିଲ୍ଲାରେ ଆମେ ନିଜେ ନିଜେ ଇଏ କରିବାକୁ ଚେଷ୍ଟା କଲେ ଏଟାକୁ ଆମେ ରୋକିପାରିବା ନାହିଁ। ସମସ୍ତ ରାଜ୍ୟ କର୍ତ୍ତୃପକ୍ଷ, ସମସ୍ତ ରାଜ୍ୟ ଉପଭୋକ୍ତା ମଣ୍ଡଳୀ ଯଦି ଆସି ଏଥିରେ ସାମିଲ ହେବେ, ନିଶ୍ଚିନ୍ତ ଭାବରେ ଆମେ ଏଟାକୁ ରୋକିପାରିବା ବୋଲି ଆଶା କରୁଛୁ। ଯେତେବେଳେ ଆମେ ଏଇ ଆନ୍ଦୋଳନଟାକୁ ରାଜ୍ୟସ୍ତରରେ କରିବାକୁ ଚାହୁଁଛୁ, ଆଜି ଆମେ ଯେଉଁ ବୈଠକ ଡାକିଥିଲୁ, ସେଥିରେ ଆମେ ନିଷ୍ପତ୍ତି ନେଲୁ ଯେ ଆମ ଯେଉଁ ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ଆମର ଢେଙ୍କାନାଳ ରହିଛି, ସେ ଯେଉଁ ରାଜ୍ୟ ଉପଭୋକ୍ତା କମିଟି ମହାସଂଘ ଅଛି, ତାଙ୍କ ସାଙ୍ଗରେ ଯାଇକି ଆଲୋଚନା କରିବ, ତାଙ୍କର ରୂପରେଖ କ'ଣ, ଭବିଷ୍ୟତ କାର୍ଯ୍ୟପନ୍ଥା କ'ଣ, ସେଥିରେ ଆଲୋଚନା କରିବ ଏବଂ ତାଙ୍କର ସାଙ୍ଗରେ ସାମିଲ ହୋଇ ତାଙ୍କର ନିର୍ଦ୍ଦେଶ ଅନୁସାରେ କାମ କରିବ। ଏବଂ ଓଡ଼ିଶାରେ ଯେଉଁ ପ୍ରକାର ଏଇ ଆନ୍ଦୋଳନ ତେଜି ଉଠିଲାଣି ସ୍ମାର୍ଟ ମିଟରକୁ ନେଇକି, ଟିପିସିଓଡିଏଲ୍ କର୍ତ୍ତୃପକ୍ଷଙ୍କର ମନମୁଖୀ କାର୍ଯ୍ୟକଳାପ ନେଇ ଯେଉଁ ଉଠିଲାଣି, ସେଟା ନିଶ୍ଚିନ୍ତ ଓଡ଼ିଶାବାସୀ ଏକତ୍ରିତ ହୋଇସାରିଲେଣି। ସବୁ ଜିଲ୍ଲାରେ ଆନ୍ଦୋଳନ ତେଜି ସାରିଲାଣି। ସବୁ 30 ଜିଲ୍ଲାକୁ ଯିଏ ସଂଯୋଗ କରୁଛନ୍ତି, ସେଇ ମହାସଂଘ ସହିତ ଆମେ ସାମିଲ ହେବା ପାଇଁ ଆଜି ନିଷ୍ପତ୍ତି ନେଲୁ। ସେଇ ମହାସଂଘ ସହ ସାମିଲ ହେଲା ପରେ ଆମର ଡେଲିଗେସନ୍ ଯାଇକି ତାଙ୍କ ସହ ଦେଖା କରିବ ଏବଂ ତାଙ୍କ ସହ ଆଲୋଚନା କରିସାରିଲା ପରେ ଆମର ଭବିଷ୍ୟତ କାର୍ଯ୍ୟପନ୍ଥା ଆମେ ନିର୍ଦ୍ଧାରଣ କରିବୁ। ଏବଂ ଢେଙ୍କାନାଳବାସୀଙ୍କୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ, ଓଡ଼ିଶାବାସୀଙ୍କୁ ନ୍ୟାୟ ନ ଦେବା ପର୍ଯ୍ୟନ୍ତ ଏଇ ବିଦ୍ୟୁତ ଉପଭୋକ୍ତା ମହାସଂଘ ହେଉ କି କ୍ରିୟାନୁଷ୍ଠାନ କମିଟି ହେଉ, ଚୁପ୍ ବସିବ ନାହିଁ। ଆ ମଧ୍ୟରେ ଆମେ ଗୋଟିଏ କଥା କହିଦେବାକୁ ଚାହିଁବି ଯେ ଢେଙ୍କାନାଳ ଯେଉଁ ବିଦ୍ୟୁତ ଉପଭୋକ୍ତାମାନେ ଅଛନ୍ତି, ଯେଉଁ 2 ଲକ୍ଷ କଞ୍ଜୁମର ଅଛନ୍ତି, ତାଙ୍କୁ ମୁଁ ଆପଣଙ୍କ ମାଧ୍ୟମରେ ଅପିଲ କରିବି, ଯେଉଁମାନେ ପ୍ରକୃତରେ ଜୁଲମର ଶିକାର ହେଉଛନ୍ତି, apart from smart meter, smart meter ଆଳ ଦେଖେଇ ଯେଉଁମାନେ ଫାଇନ୍ କରୁଛନ୍ତି, ବିଭିନ୍ନ ପ୍ରକାର ଫାଇନ୍ ନେଉଛନ୍ତି କି ଆପଣଙ୍କର କୌଣସି ଦୋଷ ନଥାଇକି 20,000, 50,000, 10,000 ଆପଣଙ୍କୁ ଫାଇନ୍ କରୁଛନ୍ତି, ସେମିତିର କୌଣସି ଯଦି ଶିକାର ହେଉଛନ୍ତି ଟିପିସି କର୍ତ୍ତୃପକ୍ଷଙ୍କ ଠାରୁ, ଆପଣ ନିଶ୍ଚିନ୍ତ ଭାବରେ ଜିଲ୍ଲା ଓକିଲ ସଂଘ ଆସିକି ଡକାନ୍ତୁ, ଯେଉଁ ଜଣାନ୍ତୁ। ଜିଲ୍ଲା ଓକିଲ ସଂଘ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସାହାଯ୍ୟ କରିବ। ଆପଣ ପ୍ରଥମେ ନିଜର ଆତ୍ମରକ୍ଷାର ହାତଟା ନିଜେ ବଢ଼ାନ୍ତୁ ଏବଂ ତାପରେ ଜିଲ୍ଲା ଓକିଲ ସଂଘକୁ ଆପଣ ଅନୁରୋଧ କରନ୍ତୁ। ଜିଲ୍ଲା ଓକିଲ ସଂଘ ସଦାବେଳେ ଆପଣଙ୍କ ସାଙ୍ଗରେ ଅଛି। ଯେତେବେଳେ ଆପଣ ଜୁଲୁମର ଶିକାର ହେବେ ଟିପିସିଓଡିଏଲ୍ ଦ୍ୱାରା, ନିଶ୍ଚିନ୍ତ ଭାବରେ ଆମେ ଆଗ ବାହାରିବୁ। ପ୍ରଥମ ବ୍ୟକ୍ତି ହିସାବରେ ଆମେ ବାହାରିକି ଆପଣଙ୍କର ରକ୍ଷା ଆମେ ନିଶ୍ଚିନ୍ତ ଭାବରେ କରିବୁ ବୋଲି ପ୍ରତିଶ୍ରୁତି ଦେଉଛୁ। ଆପଣମାନଙ୍କୁ ଅନୁରୋଧ, ଆପଣ ପ୍ରଥମେ ଯେତେବେଳେ ଜୁଲୁମର ଶିକାର ହେଉଛି, ଜିଲ୍ଲା ଓକିଲ ସଂଘକୁ ଜଣାନ୍ତୁ। ଧନ୍ୟବାଦ।